ଆଦର୍ଶ ଉପରେ ଆଲୋଚନା କରୁଛନ୍ତି ଶ୍ରୀ ମନୋରଞ୍ଜନ ସ୍ୱାଇଁ।
ଭର୍ଗ ବିଭୂତି ସବିତା ସୌରୀ ସୁନ୍ଦର ଶ୍ରୀ ବିଶ୍ୱ ଦୃକ୍ ପାଳନ ଧୃତି ପରମ ପୁରୁଷ ନମସ୍ତେ। ପରମରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣେ ମୋର ଭକ୍ତିପୂତ ବିନମ୍ର କୋଟି କୋଟି ପ୍ରଣାମ ନିବେଦନ କରେ। ଆଜିର ଏହି ପବିତ୍ର ଦିବା ବାର୍ଷିକ ସତ୍ସଙ୍ଗ ମଧୁଚକ୍ରରେ ଉପସ୍ଥିତ ମୋର ସମ୍ମାନାସ୍ପଦ ସହପ୍ରତି ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ପ୍ରବୀଣ କର୍ମୀବୃନ୍ଦ, ଗୁରୁଭ୍ରାତା ବୃନ୍ଦ, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ, ଆଦର କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟ ଗୁରୁ। ଆଜିର এই যে ବାର୍ଷିକ ସତ୍ସଙ୍ଗ ବା ଠାକୁରଙ୍କର ଗୁଣକୀର୍ତ୍ତନ ଉତ୍ସବର ଆୟୋଜନ ସମ୍ପର୍କରେ ଆମ୍ଭେମାନେ ସମସ୍ତେ ଅବଗତ। ପୂର୍ବରୁ ମୋର ବଡ଼ ଭାଇ ପ୍ରତିମ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ ସହପ୍ରତିନିଧି ପୀତାମ୍ବର ଭାଇ କହିଯାଇଛନ୍ତି। ଆଜି ଏଇ ଯେ ଅନୁଗୁଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର ସୁଯୋଗ ଆମମାନଙ୍କୁ ମିଳିଛି, ତାର ପଶ୍ଚାତ ପଟରେ ଦୁଇଟି କାରଣ ରହିଛି। ଗୋଟେ ହେଉଛି ଠାକୁରଙ୍କର 132ତମ ଶୁଭ ମହାମହୋତ୍ସବ ଆମେମାନେ ପାଳନ କରୁଛେ, ଆଉ ଅନ୍ୟ ଗୋଟେ କାରଣ ହେଉଛି ଏଇ ଯେ ସତ୍ସଙ୍ଗ ଶ୍ରୀମନ୍ଦିରର 22ତମ ବାର୍ଷିକ ଉଦ୍ବୋଧନୀ ସ୍ମୃତି ମହୋତ୍ସବ। ତେବେ ସେ ଯାହା ହଉ, ଯେ ଭାଇମାନଙ୍କର ମା ମାନଙ୍କର ପ୍ରଚେଷ୍ଟା କ୍ରମେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର ସୁଯୋଗ ମିଳିଛି, ସେମାନେ ଯେଭଳି ଚିରାୟୁ ହୁଅନ୍ତୁ, ଆହୁରି ଆହୁରି ପ୍ରଭୁଙ୍କର କାର୍ଯ୍ୟ କରି ଚାଲନ୍ତୁ, ଅମୃତ ଜୀବନର ଅଧିକାରୀ ହୁଅନ୍ତୁ, ଏହା କାମନା କରିବା ସହିତ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରେ ସେହି ଜୀବର ଜୀବନାଗ୍ନି ସ୍ୱରୂପ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ। ଆମ୍ଭେମାନେ ସମସ୍ତେ ଆଗେଇ ଚାଲିଛୁ ଗୋଟାଏ ପରିଣତିର ଦିଗରେ। ଅନ୍ୟ ଭାବରେ କହିଲେ ଆମ୍ଭେମାନେ ସମସ୍ତେ ଆଗେଇ ଚାଲିଛୁ ପ୍ରାପ୍ତିର ଦିଗରେ, ଆଉ ଯାହାର ଗତି ଯେପରି ତାର ଜୀବନରେ ପ୍ରାପ୍ତି ମଧ୍ୟ ସେହିପରି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଆମ୍ଭମାନଙ୍କର ଗନ୍ତବ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ଯୋଉ ପାଇବା ପରେ, ଯାହା ପାଇବା ପରେ ଆଉ ପାଇବାର କିଛି ମଧ୍ୟ ବାକି ରୁହେ ନାହିଁ। ପାଇବାର ଶେଷଟା ଯୋଉଠି, ସେଇଟା ହିଁ ହେଉଛି ଈଶ୍ୱରଙ୍କୁ ପାଇବା। ମଣିଷ ଈଶ୍ୱରଙ୍କ ସମ୍ପର୍କରେ ଅନେକ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରେ, ଆମେମାନେ କରିଥାଉ, କିନ୍ତୁ କେହି କେବେ ମଧ୍ୟ ଜୀବନରେ ଈଶ୍ୱରଙ୍କୁ ଦେଖି ନାହାନ୍ତି। ସ୍ୱାମୀ ବିବେକାନନ୍ଦ ଗୋଟେ କଥା କହିଥିଲେ, କହିଲେ ଓନ୍ଲି ଗଡ ରିଅଲାଇଜେସ୍ ଗଡ। କେବଳ ଈଶ୍ୱର ହିଁ ଈଶ୍ୱରଙ୍କ ସମ୍ପର୍କରେ ଜାଣନ୍ତି, ତାଙ୍କ ଠାରୁ ତାଙ୍କ ବିଷୟରେ ଆଉ କେହି ମଧ୍ୟ ଅଧିକ ଜାଣନ୍ତି ନାହିଁ। ଶ୍ରୀ ଶ୍ରୀ ଠାକୁର ଗୋଟେ ଛଡ଼ାରେ କହୁଛନ୍ତି, ବସ୍ତୁହାରା ଗୁଣ যেমন ভাবতে পারা যায় না, ବ୍ରହ୍ମବିଦ ବିନେও ତେମନି ବ୍ରହ୍ମ ପାୟା যায় ନା। ଗୋଟେ ବସ୍ତୁ ବିଷୟରେ ବା ଗୋଟେ ବସ୍ତୁର ଗୁଣ ବିଷୟରେ ଜାଣିବାକୁ ହେଲେ ସେଇ ବସ୍ତୁଟି ଆମ୍ଭମାନଙ୍କର ସମ୍ମୁଖରେ ରହିବା ଆବଶ୍ୟକତା ଅଛି। ସୁନ୍ଦରକୁ ଅନୁଭବ କରିବାକୁ ହେଲେ ସୁନ୍ଦର ବସ୍ତୁଟିର ଆବଶ୍ୟକତା ଅଛି। ଠିକ ସେଇଭଳି ଭାବରେ ସେଇ ବ୍ରହ୍ମବିତ୍ ବା ଯିଏ ନିଜେ ବ୍ରହ୍ମ, ତାଙ୍କର ଶରଣାପନ୍ନ ବ୍ୟତିରେକ ମଣିଷ ଜୀବନରେ ସେଇ ବ୍ରହ୍ମ ପ୍ରାପ୍ତି, ସେଇ ଈଶ୍ୱର ପ୍ରାପ୍ତି ମଧ୍ୟ ସମ୍ଭବ ନୁହେଁ। ଆଉ ଯେ ବ୍ରହ୍ମବିତ୍, ସେ ନିଜେ ହିଁ ହେଉଛନ୍ତି ବ୍ରହ୍ମ। କାରଣ ତାଙ୍କଠାରୁ ତାଙ୍କ ବିଷୟରେ ଆଉ କେହି ମଧ୍ୟ ଅଧିକ ଜାଣନ୍ତି ନାହିଁ। ଆଉ ସେ ଯେତେବେଳେ ଏ ଧରାବକ୍ଷରେ ସ୍ୱଇଚ୍ଛାରେ ଆବିର୍ଭୂତ ହେଇକି ନିଜେ ନିଜକୁ ବ୍ୟକ୍ତ କରନ୍ତି, ସେତେବେଳେ ହିଁ ମଣିଷ ଯତ୍କିଞ୍ଚିତ ତାଙ୍କୁ ଜାଣିବା ପାଇଁ, ତାଙ୍କୁ ବୁଝିବା ପାଇଁ ସମର୍ଥ ହୁଏ। ଶ୍ରୀ ଶ୍ରୀ ଠାକୁର ଅତି ସହଜ ଭାବରେ କହୁଛନ୍ତି, "No perception of God without Lord." ଇଷ୍ଟଙ୍କ ବ୍ୟତିରେକ ମଣିଷ ଜୀବନରେ ଈଶ୍ୱର ପ୍ରାପ୍ତି କେବେ ମଧ୍ୟ ସମ୍ଭବ ହୁଏ ନାହିଁ। ଆଉ ସେଇ ଏକ ଅଦ୍ୱିତୀୟ, ସେଇ ୱାନ୍ ଆଣ୍ଡ ୟୁନିକ୍ ଯୁଗେ ଯୁଗେ ପ୍ରତିଟି ମଣିଷକୁ ସେଇ ବଞ୍ଚିବା ବଢିବାର ପଥରେ, ସେଇ ଲାଇଫ ଗ୍ରୋଥର ପଥରେ, ସେଇ ଧର୍ମର ପଥରେ, ସେଇ ଧୃତିର ପଥରେ ନେଇଯିବା ପାଇଁ ଆସିଥାନ୍ତି। ବୈଷ୍ଣବ ଶାସ୍ତ୍ରରେ ଅଛି, ଜୀବେର ନିସ୍ତାର ଲାଗି, ଜୀବେର ନିସ୍ତାର ଲାଗି ସେ ଯୁଗେ ଯୁଗେ ଆସିଥାନ୍ତି। ସେ ସ୍ୱୟଂ ରକ୍ତ ମାଂସର ରୂପ ଧରିକି ଆସିଥାନ୍ତି। ଆଉ ସେ ଯେତେବେଳେ ଆସନ୍ତି, ସେ ପ୍ରତିଟି ମଣିଷକୁ ସେଇ ଜୀବନ ବର୍ଦ୍ଧନର ପଥରେ ନେଇଯିବାର କାଇଦା ଟିକକ, ତୁକ ଟିକକ ବତେଇ ଦେଇଥାନ୍ତି। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି, ଜଗତେ ପ୍ରକଟ ହନ୍ ଗୁରୁ ରୂପ ଧରି। ଆଉ ସେ କେମିତି ଆସନ୍ତି ନା ଗୁରୁ ଭାବରେ। ସଂସାରରେ ଗୁରୁ ଜନ ଅନେକ ଥାଇପାରନ୍ତି, ଗୁରୁ କିନ୍ତୁ ଏକ ଆଉ ଅଦ୍ୱିତୀୟ। ଶ୍ରୀ ଶ୍ରୀ ଠାକୁର ମଣିଷର ଯେ କୋଡ ଅଫ କଣ୍ଡକ୍ଟ ସତ୍ୟାନୁସରଣରେ ଶ୍ରୀହସ୍ତରେ ଲିପିବଦ୍ଧ କରିଛନ୍ତି। ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି, ଆଉ ସେ ଆବସଲ୍ୟୁଟ, ଅଖଣ୍ଡ। ଆମେମାନେ ଭାବିଥିଲୁ ଯେ ଗୁରୁ ଜଣେ ଆଉ ଭଗବାନ ଆଉ ଜଣେ, ପ୍ରକୃତରେ ତାହା ନୁହେଁ। ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି, ଚଳନ୍ତି ବିଗ୍ରହ। ଶ୍ରୀ ଶ୍ରୀ ଠାକୁର ତ କହିଛନ୍ତି, ଗୁରୁ ଏକଜନ, ସେଇ ଅନାମୀ ପୁରୁଷ। ଆମେମାନେ ଅନେକ ଭାବରେ ବ୍ୟାଖ୍ୟା କରିଥାଉ। ଏଇ ଯେ ପ୍ରକୃତରେ କହିବାକୁ ଗଲେ ଯେତେ ସବୁ ଶବ୍ଦକୁ ଆମେମାନେ ଅପପ୍ରୟୋଗ କରିଛୁ, ସେଇ ଶବ୍ଦମାନଙ୍କ ଭିତରୁ ଏଇ ଗୁରୁ ଶବ୍ଦକୁ କମ ଅପପ୍ରୟୋଗ କରିନାହୁଁ। ଯେଉଁମାନେ ବିଦ୍ୟାଳୟରେ ଶିକ୍ଷାଦାନ କରନ୍ତି, ତାଙ୍କୁ ଗୁରୁ ବୋଲି କହିଥାଉ। ଏମିତିକି ଯିଏ ଟେଲରିଂ ଶିକ୍ଷା ଦିଏ ତାକୁ, ଯେଉଁମାନେ ତାଙ୍କଠାରୁ ଶିକ୍ଷା ନିଅନ୍ତି, ତାଙ୍କୁ ଗୁରୁ ବୋଲି ଭାବିଥାନ୍ତି। ଏଭଳି କି ଯେ ଗ୍ୟାଙ୍ଗଷ୍ଟାର ଲିଡର, ତାଙ୍କର ଅନୁଗାମୀ ମାନେ ତାଙ୍କୁ ମଧ୍ୟ ଗୁରୁ ବୋଲି ଭାବିଥାନ୍ତି। ଶ୍ରୀମଦ ଭାଗବତରେ ଏକ କଥା ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏ କଥାଟା ଏଇମାନଙ୍କ ଉଦ୍ଦେଶ୍ୟରେ କୁହାଯାଇ ନାହିଁ। ଯଦି ମଣିଷ ଏଇମାନଙ୍କ ଉଦ୍ଦେଶ୍ୟରେ ଏ କଥାକୁ ପ୍ରୟୋଗ କରେ, ତାହେଲେ ବିରାଟ ଭୁଲ କରିବ ସେ। କାରଣ ଏମାନଙ୍କର ଜୀବନର ଚଳଣିରେ ଅନେକ ବିକୃତି, ଅନେକ ତ୍ରୁଟି। ଏ କଥା କୁହାଯାଇଛି ଏକମାତ୍ର ସେଇ ଗୁରୁ ପୁରୁଷୋତ୍ତମଙ୍କ ଉଦ୍ଦେଶ୍ୟରେ। ତେଣୁ ତ ତାଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ଧରି ଚାଲିବାକୁ ହେଇଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯିଏ ବୈଶିଷ୍ଟ୍ୟ ପାଳି ଆପୁରୟମାଣ ପ୍ରିୟ ପରମ ପୁରୁଷୋତ୍ତମ, ସେ ସାରା ଦୁନିଆର ସଂହତି ପୁରୁଷ, ବ୍ୟାପ୍ତ ବ୍ରହ୍ମର ହିଁ ବ୍ୟକ୍ତ ପ୍ରତୀକ, ଆଉ ସେ ହିଁ ପରମ ଆଚାର୍ଯ୍ୟ, ପ୍ରତ୍ୟେକ ବିଶେଷର ହିଁ ସାତ୍ବିକ ପ୍ରେରଣା। ତାଙ୍କର ନିର୍ଦ୍ଦେଶ ହିଁ ଦୀକ୍ଷା, ତାଙ୍କର ମନ୍ତ୍ର ହିଁ ଜୀବନୀୟ ମନ୍ତ୍ର। ସେ ସମସ୍ତଙ୍କର ହିଁ ପରମ ଉପାସ୍ୟ। ତାଙ୍କର ବାଦ ହିଁ ଜୀବନବାଦ, ତାଙ୍କର ଦର୍ଶନ ହିଁ ଅଖଣ୍ଡ ଜୀବନ ଦର୍ଶନ। ତେଣୁ ତ ତାଙ୍କର ବାକ୍ୟ ହିଁ ଆପ୍ତ ବାକ୍ୟ, ସତ୍ୟ ଓ ସତ୍। ହଜାର ମଣିଷର କଥା ବି ସେଠାରେ ଗ୍ରହଣୀୟ ନୁହେଁ। ତାଙ୍କର ନିର୍ଦ୍ଦେଶ ଯଦି ଅୟୁତ ପ୍ରାଣ ହନ୍ତା ବି ହୁଏ, ତାହା ଅୟୁତ କୋଟି ପ୍ରାଣକୁ ପ୍ରାଣବନ୍ତ କରି ତୋଳିବ ନିଶ୍ଚୟ। ସୃଷ୍ଟିର ମହାନ ବୈଜ୍ଞାନିକ ଆଇନଷ୍ଟାଇନ ମଧ୍ୟ ସେଇ କଥା ହିଁ କହିଥିଲେ, "I am absolutely convinced that no wealth in the world can help humanity forward. The example of a great and pure individual is the only thing that can lead to noble thoughts." ସୃଷ୍ଟିର କୌଣସି ଐଶ୍ୱର୍ଯ୍ୟ ମଧ୍ୟ ଏଇ ମାନବ ଜାତିକୁ ସେଇ ବିବର୍ଦ୍ଧନର ପଥରେ, ସେଇ ଲାଇଫ ଗ୍ରୋଥର ପଥରେ ନେଇଯାଇପାରିବ ନାହିଁ, ସେଇ ଲିଭିଂ ଆଇଡିଆଲ, ଜୀବନ୍ତ ଆଦର୍ଶଙ୍କ ବ୍ୟତିରେକ। ଯୋଉଥିପାଇଁ ଆଲେକ୍ସିସ୍ କ୍ୟାରେଲ ମଧ୍ୟ ସେଇ କଥା କହିଛନ୍ତି, "We need a God Who hears us, loves and responds to us. ଆମମାନଙ୍କର ଏଇଭଳି ଜଣେ ଭଗବାନ ଈଶ୍ୱରଙ୍କର ଆବଶ୍ୟକତା ଅଛି, ଯିଏ ଆମକୁ ଭଲ ପାଇପାରନ୍ତି, ଆମମାନଙ୍କର ସମସ୍ୟାର ସମାଧାନ କରିପାରନ୍ତି। ଆଉ ସେହି ହେଉଛନ୍ତି ଏକମାତ୍ର ସେଇ ସମାଧାନୀ ପୁରୁଷ, ସକଳ ସମସ୍ୟାର ଏକମାତ୍ର ସମାଧାନୀ ପୁରୁଷ ଯୁଗ ପୁରୁଷୋତ୍ତମ। ତେଣୁ ତ ତାଙ୍କୁ କୁହାଯାଏ, ସେ ହେଉଛନ୍ତି a man of solved problem। ସକଳ ସମସ୍ୟାର ସମାଧାନ କରିବା ଭଳି ବ୍ୟକ୍ତିତ୍ୱ। ସମସ୍ୟା ଅନେକ, କିନ୍ତୁ ସମାଧାନ ମାତ୍ର ଗୋଟିଏ, ଆଉ ସେଇ ହେଉଛନ୍ତି ସେଇ ଯୁଗ ପୁରୁଷୋତ୍ତମ। ତାଙ୍କୁ ଜୀବନରେ ଧରି ଚାଲିବାର ଭିତର ଦେଇ ମଣିଷ ସକଳ ପ୍ରତିକୂଳତାର ଭିତରେ ମଧ୍ୟ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହେଇଥାଏ। କିନ୍ତୁ ବୃତ୍ତିରଙ୍ଗିଳ ମଣିଷ ତାଙ୍କୁ ଏତେ ସହଜ ଭାବରେ ବୁଝିପାରେ ନାହିଁ, ଜାଣିପାରେ ନାହିଁ। ସେଦିନ ଆମେରିକୀୟ ଭକ୍ତ ରେ ଆର୍ଚର ହାଉଜରମ୍ୟାନ ଠାକୁରଙ୍କୁ କହୁଛନ୍ତି, କହିଲେ, "ଠାକୁର, ମୁଁ ଅନେକ ଦିନ ହବ ଆପଣଙ୍କର ଦୀକ୍ଷା ନେଇଛି, ଅନେକ ଦିନ ହବ ଆପଣଙ୍କର ସଙ୍ଗ କରୁଛି, କିନ୍ତୁ ଏବେ ମଧ୍ୟ ମୁଁ ଆପଣଙ୍କୁ ବୁଝିପାରୁନାହିଁ।" ସେ ଠାକୁର କହୁଛନ୍ତି ଉତ୍ତରରେ, "Don't try to understand me, you stand under me." ତୁମେ ମତେ ବୁଝିବା ପାଇଁ ଚେଷ୍ଟା କର ନାହିଁ, you stand under me. ତୁମେ ନିଚେ ଛିଡା ହେବା ପାଇଁ ଚେଷ୍ଟା କର। ଅର୍ଥାତ୍ ଯେତେବେଳେ ମଣିଷ ସେଇ ଏକ ଅଦ୍ୱିତୀୟ ସେଇ ଗୁରୁ ଆଚାର୍ଯ୍ୟ ପୁରୁଷଙ୍କୁ ମଥାରେ ବହନ କରି ଚାଲେ, ସେଇ ବିଧିଦାତା ବିଧାତା ପୁରୁଷଙ୍କର ବୈଧି ବିଧାନକୁ ମାନି ଚାଲିବା ପାଇଁ ଚେଷ୍ଟା କରେ, ସେତେବେଳେ ହିଁ ମଣିଷ ଯତ୍କିଞ୍ଚିତ ତାଙ୍କୁ ବୁଝିବା ପାଇଁ, ଜାଣିବା ପାଇଁ ଆରମ୍ଭ କରିଥାଏ। ସେ ବୁଝିପାରେ, ଜାଣିପାରେ, ଏହା ପୂର୍ବରୁ କେବେ ମଧ୍ୟ ନୁହେଁ। ତେଣୁ ତ ତାଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଭଲ ପାଇବାକୁ ହେଇଥାଏ। ଏଇ ଯେ ଆମେମାନେ କହିଥାଉ ଶ୍ରୀ ଶ୍ରୀ ଠାକୁରଙ୍କୁ ପରମ ପ୍ରେମମୟ ବୋଲି, ସେ ହେଉଛନ୍ତି ପ୍ରେମର ଠାକୁର। ଆଜି ଆମେ ଆସିଲା ବେଳେ ସେ ଚିତ୍ତ ଭାଇ ଭଲ କଥାଟିଏ କହୁଥିଲେ, କହିଲେ ଆମେମାନେ ସବୁ ପ୍ରେମର ଠାକୁର ବୋଲି କହୁଛେ, ତାଙ୍କୁ ଧରିଛେ, କିନ୍ତୁ ଆମ ଭିତରେ ସେଇ ପ୍ରେମ ଟିକକ ନାହିଁ। ସେଇ ଭଲ ପାଇବା, ପ୍ରେମ, ପ୍ରୀତି, ଭକ୍ତି, ଭାଲବାସାର ଆଜି ବହୁ ଭାବରେ ଅଭାବ। ମୋର ମନେ ପଡ଼ିଯାଉଛି କବୀରଙ୍କର ଗୋଟେ ସୁନ୍ଦର ଦୋହା, "ପୋଥି ପଢି ପଢି ଜଗମୁହା ପଣ୍ଡିତ ଭୟା ନ କୋୟ, ଢାଇ ଆଖର ପ୍ରେମ କା ପଢେ ସୋ ପଣ୍ଡିତ ହୁଏ।" ସଂସାରରେ ଅନେକ ବ୍ୟକ୍ତି ପୋଥି ପଢି ପଢି ପଣ୍ଡିତ ହବାକୁ ଚେଷ୍ଟା କରି ଏ ସଂସାରରୁ ଚାଲିଗଲେଣି, କିନ୍ତୁ କେହି ମଧ୍ୟ ପଣ୍ଡିତ ହେଇପାରି ନାହାନ୍ତି। ପୋଥି ପଢି ପଢି ଜଗମୁହା ପଣ୍ଡିତ ଭୟା ନ କୋୟ, ଢାଇ ଆଖର ପ୍ରେମ କା ପଢେ ସୋ ପଣ୍ଡିତ ହୁଏ। ଆଉ ଯିଏ ଅଢେଇ ଅକ୍ଷର ପ୍ରେମକୁ ପଢିଛି, ସେ ହିଁ ପଣ୍ଡିତ ହେଇଛି। ମାତ୍ର ଅଢେଇ ଅକ୍ଷର। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବଞ୍ଚିବା ବଢିବାକୁ ଯେଉଁ ଇଣ୍ଟରେଷ୍ଟ ପୂରଣ କରିପାରେ, ତୃପ୍ତ କରିପାରେ, ପୁଷ୍ଟ କରିପାରେ, ତାହା ହିଁ ହେଉଛି ପ୍ରେମ, ଯାହା ପ୍ରି ଧାତୁରୁ ଆସିଛି, ତୋଷଣ, ପ୍ରୀଣନ, ସନ୍ଦୀପନ। ଯାର ମାନେ ଆମେମାନେ ଯାହା ଭାବିଥାଉ, ପ୍ରକୃତରେ ତାହା ପ୍ରେମ ନୁହେଁ, ତାହା ହେଉଛି କାମ। କେବଳ ତାଙ୍କୁ ଭଲ ପାଇବା ହିଁ ହେଉଛି ପ୍ରେମ। ଆଉ ଯେତେବେଳେ ମଣିଷ ସେଇ ଏକ ବା ଅଦ୍ୱିତୀୟଙ୍କୁ ଭଲ ପାଇ ବସେ, ତାର ଭଲ ପାଇବାରୁ କୌଣସି ମଣିଷ ବାଦ ଯାଏ ନାହିଁ। ଏଭଳି କି ଜୀବଜନ୍ତୁ, ବୃକ୍ଷଲତା ମଧ୍ୟ ବାଦ ପଡ଼ନ୍ତି ନାହିଁ। ତେଣୁ ସେଠି କନଫ୍ଲିକ୍ଟ ବା ସଂଘର୍ଷ, ବିଦ୍ୱେଷ, ଈର୍ଷା, ଏ କ୍ରୂରତା, ଏସବୁ ଆସିବାର ସମ୍ଭାବନା ହିଁ ରୁହେ ନାହିଁ। କିନ୍ତୁ ଆମ୍ଭେମାନେ ସେଇ ଅଢେଇ ଅକ୍ଷର ପ୍ରେମକୁ ପଢି ପାରୁ ନାହୁଁ। ଶ୍ରୀ ଶ୍ରୀ ଠାକୁର ସତର୍କ ବାଣୀ ଶୁଣେଇ କହୁଛନ୍ତି, ପ୍ରୀତିର ରଙ୍ଗରେ ଯଦି ଅନ୍ତର ତୁମର ରଙ୍ଗିଳ ହୋଇ ନ ଉଠେ, କେବଳ ସ୍ୱାର୍ଥ ବୁଦ୍ଧି ନେଇ ଯଦି ଚାଲ, ତାହେଲେ ଢଙ୍ଗରେ କିନ୍ତୁ ରଙ୍ଗ ଧରିବ ନାହିଁ କେବେ ହେଲେ। ବୈଷ୍ଣବ ଶାସ୍ତ୍ରରେ ମଧ୍ୟ ଅଛି, ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। କାମେର ତାତ୍ପର୍ଯ୍ୟ ନିଜ ସମ୍ଭୋଗ କେବଳ, କୃଷ୍ଣ ସୁଖ ତାତ୍ପର୍ଯ୍ୟ ମାତ୍ର ପ୍ରେମେତେ ପ୍ରବଳ। ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲେ କାମ। ମୋର ସେଲ୍ଫ ଇଣ୍ଟରେଷ୍ଟକୁ ପୂରଣ କରିବା ପାଇଁ ଯେଉଁ ଆବେଗ, ଯେଉଁ ଇଚ୍ଛା, ତାହା ହିଁ ହେଉଛି କାମ। କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। କୃଷ୍ଣେନ୍ଦ୍ରିୟ ବା ଇଷ୍ଟେନ୍ଦ୍ରିୟ ପ୍ରୀତି ଇଚ୍ଛା, ଯୋଉ କର୍ମ ଦ୍ୱାରା ମୋର ପ୍ରଭୁ ସନ୍ତୁଷ୍ଟ ହେବେ, ମୋର ପ୍ରିୟ ପରମ ଇଷ୍ଟ ଆଦର୍ଶ ଆଚାର୍ଯ୍ୟ ସନ୍ତୁଷ୍ଟ ହେବେ, ତାହା ହିଁ ହେଉଛି ପ୍ରକୃତରେ ପ୍ରେମ। ତେଣୁ ତ କାମେ ପ୍ରେମେ ଅନେକ ଅନ୍ତର।
କାମ ଅନ୍ଧତମ, ପ୍ରେମ ନିର୍ମଳ ଭାସ୍କର। ଏ ହେଉଛି ଚୈତନ୍ୟ ଚରିତାମୃତର କଥା। ତେଣୁ ସେ ଏକ ଅଦ୍ୱିତୀୟଙ୍କୁ ହିଁ ଜୀବନରେ ଭଲ ପାଇବାକୁ ହେଇଥାଏ, ଅନକଣ୍ଡିସନାଲି। ଆଉ ଏଥିପାଇଁ କୌଣସି ଜୋର ଜବରଦସ୍ତି କସରତ କରିବାର ଆବଶ୍ୟକତା ହେଇନଥାଏ। ଅତି ସହଜ ଭାବରେ ତାଙ୍କୁ ଭଲ ପାଇବାକୁ ହେଇଥାଏ। ସେଦିନ ସେଇ ଆମେରିକୀୟ ଭକ୍ତ ଠାକୁରଙ୍କୁ ସେଇ କଥା ପୁଣି ପଚାରିଛନ୍ତି। କହିଲେ, "ଠାକୁର, you teach me, ଆପଣ ମତେ କିଛି ଶିକ୍ଷା ଦିଅନ୍ତୁ।" ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, "You love me first." ତୁମେ ପ୍ରଥମେ ମତେ ଭଲ ପାଅ। ବ୍ୟକ୍ତି ଜଣକ ବଡ ଚତୁର ଥିଲେ। କହିଲେ, "You teach me how to love you." ମୁଁ ଭଲ ପାଇବା କଣ ଜାଣେ ନାହିଁ, ଆପଣ ମତେ ଶିକ୍ଷା ଦିଅନ୍ତୁ କିଭଳି ଭାବରେ ଆପଣଙ୍କୁ ଭଲ ପାଇବାକୁ ହବ। ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, "Your love for me will teach you how to love me." ତୁମର ମୋ ପ୍ରତି ଭଲ ପାଇବା ହିଁ ତୁମକୁ ଶିକ୍ଷା ଦବ କିଭଳି ଭାବରେ ମତେ ଭଲ ପାଇବାକୁ ହୁଏ। ତେଣୁ ତ କୁହାଯାଇଛି, କୃଷ୍ଣ ପ୍ରେମ ନିତ୍ୟ ସିଦ୍ଧ, କବୁ ସାଧ୍ୟ ନୁହେଁ। ଜୋର ଜବରଦସ୍ତି କରି ତାଙ୍କୁ ଭଲ ପାଇ ହୁଏ ନାହିଁ, ଅତି ସହଜ ଭାବରେ ଭଲ ପାଇବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ ଭାଇକୁ ଭାଇ ବୋଲି କହିବା ପାଇଁ, ସ୍ୱୀକାର କରିବା ପାଇଁ କଣ ତର୍କର ଆବଶ୍ୟକତା ଅଛି? ଅତି ସହଜ ଭାବରେ ଭାଇକୁ ଭାଇ ବୋଲି ଗ୍ରହଣ କରିନେବାକୁ ହେଇଥାଏ। କେହି ଯଦି ନଦୀ କୂଳରେ ଛିଡା ହେଇ କୁହେ ଯେ ମୁଁ ପହଁରା ଶିଖିଲେ ପାଣିକି ଡେଇବି, ତା ଜୀବନରେ କେବେ ମଧ୍ୟ ପହଁରା ଶିକ୍ଷା ହୁଏ ନାହିଁ। ପ୍ରଥମେ ପାଣିକୁ ଡେଇବାକୁ ହୁଏ, ଦୁଇ ଚାରି ଢୋକ ପାଣି ପିଇବାକୁ ହୁଏ, ତେବେ ଯାଇ ପହଁରା ଶିକ୍ଷା ହୁଏ, ତା ପୂର୍ବରୁ ନୁହେଁ। ଠିକ ସେଇଭଳି ଭାବରେ ପ୍ରଥମେ ତାଙ୍କୁ ଭଲ ପାଇବାକୁ ହୁଏ, ଆଉ ତାଙ୍କୁ ଭଲ ପାଇବାର ଭିତର ଦେଇ ମଣିଷ ଶିକ୍ଷା କରେ କିଭଳି ଭାବରେ ତାଙ୍କୁ ଭଲ ପାଇବାକୁ ହୁଏ। ଯେଭଳି ନିଆଁ ସହିତ ଦୁଇଟି ଜିନିଷ ଅଛି, ଗୋଟେ ହଉଛି ହିଟ୍ ଆଉ ଗୋଟେ ହଉଛି ଲାଇଟ୍, ତାପ ଆଉ ଆଲୋକ। ନିଆଁ ଜାଳିଲେ ଆମେ ଆଲୋକ ପାଉ ଆଉ ତାପ ପାଉ। ଠିକ ସେଇଭଳି ଭାବରେ ଲଭ୍ ସହିତ ଦୁଇଟା ଜିନିଷ ଅଛି, ଗୋଟେ ହଉଛି ଆବିଲିଟି ଆଉ ଗୋଟେ ହଉଛି knowledge. Love imparts ability, love imparts knowledge. ତାଙ୍କୁ ଭଲ ପାଇବାର ଭିତର ଦେଇ ମଣିଷ ଭିତରେ ଶକ୍ତିର ସଞ୍ଚାର ହୁଏ। ତାଙ୍କୁ ଭଲ ପାଇବାର ଭିତର ଦେଇ ମଣିଷ ପ୍ରକୃତ ଜ୍ଞାନର ଅଧିକାରୀ ହୁଏ, ପ୍ରକୃତ ପ୍ରଜ୍ଞାର ଅଧିକାରୀ ହୁଏ। ଆଉ ପ୍ରଜ୍ଞା ମାନେ ହିଁ ହେଉଛି ପ୍ରକୃଷ୍ଟ କରଣର ଭିତର ଦେଇ ମଣିଷ ଯେ ଜ୍ଞାନର ଅଧିକାରୀ ହେଇଥାଏ, ତାହା ହିଁ ହେଉଛି ପ୍ରକୃତର ଜ୍ଞାନ। ଆଉ ଯୋଉଥିପାଇଁ ସେଇ ଏକ ଅଦ୍ୱିତୀୟଙ୍କୁ ଭଲ ପାଇବାକୁ ହେଇଥାଏ। ଶ୍ରୀ ଶ୍ରୀ ଠାକୁର ଅତି ସହଜ ଭାବରେ କହୁଛନ୍ତି, କହିଲେ, 1 minus 1 is equal to 0. One ଅର୍ଥାତ୍ ଜଣଙ୍କ ଜୀବନରୁ ଯଦି ସେଇ ଏକ ଆଉ ଅଦ୍ୱିତୀୟଙ୍କୁ ବାଦ ଦେଇ ଦିଆଯାଏ, ତାହେଲେ ଜୀବନଟା ଶୂନ୍ୟ ହେଇଯାଏ, ତାହେଲେ ଜୀବନଟା ଶୂନ୍ୟ ହେଇଯାଏ। ଆଉ ଯେତେବେଳେ ମଣିଷ ସେ ଏକ ଅଦ୍ୱିତୀୟଙ୍କୁ ଭଲ ପାଇ ବସେ, ସୃଷ୍ଟିର ସକଳ ପ୍ରଜ୍ଞାର ଭଣ୍ଡାର ତା ନିକଟରେ ଉନ୍ମୋଚିତ ହେଇଯାଇଥାଏ। ତେଣୁ ତ ତାଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କର ସତ୍ ଦୀକ୍ଷାରେ ଦୀକ୍ଷିତ ହବାକୁ ହେଇଥାଏ, ତାଙ୍କୁ ଜୀବନରେ ବରଣ କରି ଚାଲିବାକୁ ହେଇଥାଏ। ସେଦିନ ବ୍ରଜଗୋପାଳ ଦାସ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କହୁଛନ୍ତି, ଏଇ ପିଲାଟା ଠାକୁରଙ୍କର ଦୀକ୍ଷା ନିଅନ୍ତା ଯେ, କିନ୍ତୁ କହୁଛି ଟିକେ ତାର ବାପା ମାଙ୍କୁ ପଚାରିକି ସେ ଦୀକ୍ଷା ନବ। ଶ୍ରୀ ଶ୍ରୀ ବଡ଼ଦା ସଙ୍ଗେ ସଙ୍ଗେ କହିଲେ, ସେ ପିଲାଟି ଯଦି ରାସ୍ତାରେ ଯାଉଥିବ ଆଉ ତାର ସମ୍ମୁଖରେ 1 କେଜି ସୁନା ପଡିଥିବ ବା ଗୋଟିଏ 500 ଟଙ୍କିଆ ବଣ୍ଡଲ ପଡିଥିବ, ତାହେଲେ ସେ କଣ କରିବ? ଆଗ ସେ 1 କେଜି ସୁନାକୁ ଉଠେଇବ ବା 500 ଟଙ୍କିଆ ବଣ୍ଡଲ ତାକୁ ଉଠେଇବ ନା ଯିବ ବାପା ମାଙ୍କୁ ପଚାରିବା ପାଇଁ ଯେ ପଚାରିକି 500 ଟଙ୍କିଆ ବଣ୍ଡଲଟା ଉଠେଇବି ବା 1 କେଜି ସୁନା ଉଠେଇବି? ଠିକ ସେଇଭଳି ଭାବରେ ତାଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ବରଣ କରିବାକୁ ହେଇଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତ ଦୀକ୍ଷା ତୁଇ ଏଖୁନି ନେ, ଇଷ୍ଟେତେ ରାଖ ସମ୍ପ୍ରୀତି, ମରଣ ତରଣ ଏନାମ ଜପେ କାଟଇ ଅକାଳ ଯମ ଭୀତି। ସତ ଦୀକ୍ଷା ତୁଇ ଏଖୁନି ନେ, ଏଇ କ୍ଷଣି ନେ, କାରଣ delay is dangerous, delay is dangerous. ବିଳମ୍ବ କଲେ ଚଳିବ ନାହିଁ। ତେଣୁ ପୁରୁଷୋତ୍ତମଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ଧରି ଚାଲିବାକୁ ହେଇଥାଏ। ଆଉ ସେଇ ବିଧିଦାତା ବିଧାତା ପୁରୁଷଙ୍କର ବୈଧି ବିଧାନକୁ ମାନି ଚାଲିବାର ଭିତର ଦେଇ ମଣିଷ ପ୍ରକୃତ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହେଇଥାଏ। ପ୍ରକୃତ ଭାବରେ ବଞ୍ଚିବା ବଢିବାର କାଇଦା ଟିକକର ଅଧିକାରୀ ହେଇଥାଏ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, କୃଷି, ଶିଳ୍ପ, ଶିକ୍ଷା আর ବୈଧି ସମୀଚୀନ ବିବାହ, এই ଚାରୋଟି ପ୍ରଧାନ ସ୍ତମ୍ଭ ଜୀବনের ସୁଷ୍ଠୁ ନିର୍ବାହ। ଏ ସଂସାର ଚାରୋଟି ସ୍ତମ୍ଭ ଉପରେ ବିଦ୍ୟମାନ: କୃଷି, ଶିଳ୍ପ, ଶିକ୍ଷା ଆଉ ବୈଧି ସମୀଚୀନ ବିବାହ। ଶିକ୍ଷା ଦ୍ୱାରା ମଣିଷ ଭିତରେ ଚୈତନ୍ୟର ଜାଗରଣ ଘଟେଇବା ସମ୍ଭବ ହେଇଥାଏ। ଶିକ୍ଷା ଯୋଗୁଁ ମଣିଷ ଜାଣିପାରେ କେଉଁଟା ଭଲ, କେଉଁଟା ମନ୍ଦ ଏବଂ କାହିଁକି। ମଣିଷ ଜ୍ଞାନର ରାଜ୍ୟରେ ପହଞ୍ଚି ପାରେ। ମଣିଷ ତାର ଆତ୍ମିକ ଚେତନାକୁ ବୃଦ୍ଧି କରେଇ ପାରେ। ସେଇ ସତ୍ୟମ ଶିବମ ସୁନ୍ଦରମଙ୍କ ସହିତ ନିଜକୁ ସମନ୍ୱିତ କରିପାରେ। ଏଇ ଯେ ତଥାକଥିତ ଶିକ୍ଷା, ଠାକୁରଙ୍କର ଦର୍ଶନ ମାଫିକ ଏହାକୁ ଏଜୁକେସନ କୁହାଯାଇ ପାରିବ ନାହିଁ, ଏହାକୁ ଲିଟରେସନ କୁହାଯାଇପାରେ, ଯାହାଦ୍ୱାରା ମଣିଷ ଗୁଡ଼ିଏ ସୂତ୍ର, ଗୁଡ଼ିଏ ତଥ୍ୟ ଜାଣୁଛି, ଯାହାକୁ କଲେକ୍ସନ ଅଫ ଫ୍ୟାକ୍ଟସ, କିନ୍ତୁ ପ୍ରକୃତ ଏଜୁକେଟେଡ ହେଇପାରୁନାହିଁ। ଯୋଉଥିପାଇଁ ତଥାକଥିତ ମଣିଷମାନଙ୍କୁ ଇଣ୍ଟେଲେକ୍ଚୁଆଲ ଫୁଲ ବୋଲି କୁହାଯାଏ, ଯେଉଁମାନେ ବହୁତ ଜାଣିଛନ୍ତି କିନ୍ତୁ ସାଧାରଣ ଜ୍ଞାନ ଟିକକର ଅଭାବ, ଯୋଉଟାକୁ କମନ ସେନ୍ସ ବୋଲି କୁହାଯାଏ। ଶ୍ରୀ ଶ୍ରୀ ଠାକୁର ତ ବାଣୀ ଦେଇଛନ୍ତି, ଲେଖାପଢାରେ ଦୀକ୍ଷା ହେଲେ, ଲେଖାପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ସହଜ ଜ୍ଞାନ, କମନ ସେନ୍ସ। ଶ୍ରୀ ଶ୍ରୀ ଠାକୁର ଏଇ କମନ ସେନ୍ସକୁ, ଏଇ କମନ ଶବ୍ଦଟାକୁ ମଧ୍ୟ ବଡ ଅଦ୍ଭୁତ ଭାବରେ ବ୍ୟାଖ୍ୟା କରିଛନ୍ତି। କହିଲେ, କମନ ସେନ୍ସ ର କଥା ଯେ ଆମେ ମାନେ କହିଥାଉ common, come in one, come in one, ସେଇ ଏକ ଆଉ ଅଦ୍ୱିତୀୟଙ୍କ ନିକଟକୁ ଆସ, ତାଙ୍କ ସହିତ ଯୋଗଯୁକ୍ତତା ସ୍ଥାପନ କର, ତାହେଲେ ମଣିଷ ଭିତରେ ସେଇ କମନ ସେନ୍ସର ଗ୍ରୋ ଘଟିବ। କଥାଟିଏ ମୋର ମନେ ପଡୁଛି, ଅନେକ ଶିକ୍ଷା ଅନୁଷ୍ଠାନରେ ବା ସ୍କୁଲ କଲେଜ ମାନଙ୍କର ଏ ଯୋଉ ବାର୍ଷିକ ଉତ୍ସବରେ କହିଛି ଯେ ତଥାକଥିତ ମଣିଷର ଅବସ୍ଥା ଆଜି କିଭଳି ହେଇଛି। ସେଦିନ କେହି କେହି ଏ କଥାଟି ହୁଏତ ଶୁଣିଥାଇ ପାରନ୍ତି। ତଥାକଥିତ ପଣ୍ଡିତ ବ୍ୟକ୍ତି, ଅନେକ ବହିପଢା ଜ୍ଞାନର ଅଧିକାରୀ, ସେଦିନ ନୌକା ଯୋଗେ କୌଣସି ଏକ ସ୍ଥାନକୁ ଯାଉଛନ୍ତି। ମାଝି ଜଣକ ନୌକା ବାହି ଚାଲିଛନ୍ତି। କିଛି ବାଟ ନୌକା ଗଲା ପରେ ପଚାରୁଛନ୍ତି, ଆଚ୍ଛା ମାଝି ଭାଇ, ତୁମେ ଯେ ନୌକା ଚଳେଇ ପେଟ ପୋଷୁଛ, ଆଚ୍ଛା କହିଲ, ଏଇ ଯେ ଡଙ୍ଗାଟି ତୁମର କେଉଁ କାଠରେ ତିଆରି, କାଠ ସବୁ କେତେ ପ୍ରକାରର, ତାର ରାସାୟନିକ ତତ୍ତ୍ୱ କଣ? ଏଇସବୁ କଥା ଯେତେବେଳେ ପଚାରିଛନ୍ତି, ସେ ମାଝି ଭାଇ ଜଣକ କହୁଛନ୍ତି, କହିଲେ, ଆଜ୍ଞା, ଏଇ ନୌକା ଚଳେଇକି ମୁଁ ପେଟ ପୋଷୁଛି ସତ, କିନ୍ତୁ আমি ମୂର୍ଖ মানুষ, ମୁଁ ମୂର୍ଖ ଲୋକ। ଇଏ କୋଉ କାଠରେ ତିଆରି, କାଠ କେତେ ପ୍ରକାରର, ତାର ରାସାୟନିକ ତତ୍ତ୍ୱ ସବୁ କଣ, ଏ ସବୁ କଥା ମତେ ଜଣା ନାହିଁ। ଏସବୁ କଥା ଜାଣି ମୋର ଲାଭ କଣ? କହିଲେ, ସେଇ ତଥାକଥିତ ପଣ୍ଡିତ ବ୍ୟକ୍ତି ଜଣକ କହିଲେ, ତୁମେ ଏଇ ନୌକା ଚଳେଇକି ପେଟ ପୋଷୁଛ, ଇଏ କୋଉ କାଠରେ ତିଆରି, କାଠ ସମ୍ପର୍କରେ ତୁମର ଧାରଣା ନାହିଁ, ତୁମର ଚାରଣା ଜୀବନ ବେକାର ହେଇଗଲା। ନୌକାଟି ଆଗେଇ ଚାଲିଛି। କିଛି ବାଟ ଗଲା ପରେ ପୁଣି ସେଇ ପଣ୍ଡିତ ବ୍ୟକ୍ତି ଜଣକ ପଚାରିଲେ, କହିଲେ, ଆଚ୍ଛା କହିଲ, ଏଇ ଯେ ନୌକାଟି ତୁମର ଜଳ ଉପରେ ଭାସୁଛି, ଏଇ ଜଳଟାର ଆଣବିକ ସଂରଚନା କଣ, ଏଇ ଜଳ କେମିତି ତିଆରି ହେଇଛି? ସେଇ ଗୋଟିଏ ଉତ୍ତର ମାଝି ଭାଇଙ୍କର, আমি ମୂର୍ଖ মানুষ, ଜଳ କେମିତି ତିଆରି ହେଲା ତାହା ଜାଣି ମୋର ଲାଭ କଣ? ତାପରେ ପଣ୍ଡିତ ବ୍ୟକ୍ତି ଜଣକ ବୁଝେଇଲେ, ଦୁଇଟା ହାଇଡ୍ରୋଜେନ ପରମାଣୁ, ଗୋଟିଏ ଅକ୍ସିଜେନ ପରମାଣୁ ମିଶିକି ହେଇଛି ଗୋଟିଏ ଜଳ ଅଣୁ। ଏଇ ସହଜ କଥାଟା ତୁମେ ଜାଣିନାହ, ତୁମର ଆଠଣା ଜୀବନ ବେକାର ହେଇଗଲା। ନୌକାଟି ଆଗେଇ ଚାଲିଛି। ପୁଣି ଏକ କୋଶ୍ଚିନ୍ ପଚାରିଲେ, କିନ୍ତୁ ମାଝି ଭାଇ ଜଣଙ୍କର ସେଇ ଗୋଟିଏ ଉତ୍ତର, আমি ମୂର୍ଖ মানুষ। ତାପରେ ସେ ପଣ୍ଡିତ ବ୍ୟକ୍ତି ଜଣକ କହିଲେ, ତୁମର ବାରଣା ଜୀବନ ବେକାର ହେଇଗଲା। ଏହାରି ଭିତରେ ନୌକାଟି ନଦୀର ମଧ୍ୟଭାଗରେ ପହଞ୍ଚି ଯାଇଛି, ଆଉ ଏଇ ସମୟରେ ପ୍ରବଳ ଭାବରେ ଝଡ଼ ବର୍ଷା ଆରମ୍ଭ ହେଇଛି। ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ତୁମୁଳ ବର୍ଷା ଆରମ୍ଭ ହେଇଛି। ନୌକାଟି ଟଳମଳ ହବାକୁ ଆରମ୍ଭ କରିଛି। ନୌକାଟି ପ୍ରାୟ ଡୁବିବା ଉପରେ। ମାଝି ଭାଇ ଜଣକ କହିଲେ, ଆଜ୍ଞା, ଏ ନୌକା ଆଉ ଚଳେଇ ହବ ନାହିଁ, ଏଇ ନୌକାଟି ବୁଡ଼ିବା ଉପରେ। ଆଜ୍ଞା, ଆପଣ ପହଁରା ଜାଣିଛନ୍ତି ତ? ତଥାକଥିତ ପଣ୍ଡିତ ବ୍ୟକ୍ତି ଜଣକ କହୁଛନ୍ତି, ମାଝି ଭାଇ, ମୁଁ ତ ପହଁରା ଜାଣି ନାହିଁ। ତାପରେ ସେ ମାଝି ଭାଇ ଜଣକ କହୁଛନ୍ତି, ଆପଣ ପରା କହୁଥିଲେ ଏଇଖିଣା ଯେ ମୋର ଚାରଣା ଜୀବନ ବେକାର ହେଇଗଲା, ମୋର ଆଠଣା ଜୀବନ ବେକାର ହେଇଗଲା, ମୋର ବାରଣା ଜୀବନ ବେକାର ହେଇଗଲା, କିନ୍ତୁ ମୁଁ ତ ଦେଖୁଛି ବର୍ତ୍ତମାନ ଆପଣଙ୍କର ଟଙ୍କାକର ଜୀବନ ବେକାର ହେଇଯିବା ଉପରେ। ଯାହା ଘଟଣା ଘଟିଥିବ, ଆଉ କହିବାର ଆବଶ୍ୟକତା ନାହିଁ। ମଣିଷ କେତେ କେତେ କଥା କହୁଛି, କିନ୍ତୁ ସାଧାରଣ ଜୀବନ ବର୍ଦ୍ଧନ ପାଇଁ ଯାହା ଦରକାର ତାହା ସେ ଜାଣେ ନାହିଁ। ଶ୍ରୀ ଶ୍ରୀ ଠାକୁର 3H ଏଜୁକେସନର କଥା କହିଛନ୍ତି। ତ ଏଜୁକେସନ ଅଫ ହେଡ୍, ଯାହାକୁ ଜ୍ଞାନ ଯୋଗ ବୋଲି କୁହାଯାଏ, ତ ଏଜୁକେସନ ଅଫ ହାର୍ଟ, ଯାହାକୁ ଭକ୍ତି ଯୋଗ ବୋଲି କୁହାଯାଏ, ତ ଏଜୁକେସନ ଅଫ ହ୍ୟାଣ୍ଡସ, ଯାହାକୁ କର୍ମ ଯୋଗ ବୋଲି କୁହାଯାଏ। ତେଣୁ ଶିକ୍ଷାରେ ଏ ତିନୋଟିର ଆବଶ୍ୟକତା ଅଛି, ତେବେ ଯାଇ ମଣିଷ ଜୀବନରେ ଆସିବ ପୂର୍ଣ୍ଣତା। ଶିକ୍ଷା ପ୍ରସଙ୍ଗରେ ଅଧିକା କହିବି ନାହିଁ, ବିରାଟ ପ୍ରସଙ୍ଗ। ଶ୍ରୀ ଶ୍ରୀ ଠାକୁର ତ କହିଛନ୍ତି, systematic organization of habits and instincts with the purpose of fulfilling the becoming of life by a graduated active manipulation of behavior may be called education. ଆଉ ଦ୍ୱିତୀୟ କଥା ହିଁ ହେଉଛି କୃଷିର କଥା। ଉନ୍ନତ କୃଷି ପ୍ରଣାଳୀ ଦ୍ୱାରା ଦେଶର ଖାଦ୍ୟ ସମସ୍ୟା ଦୂର ହେଇଥାଏ, ଦେଶର ଶ୍ରୀବୃଦ୍ଧି ହେଇଥାଏ। ଆଉ ଶିଳ୍ପ ଦ୍ୱାରା ଆମେମାନେ ଉନ୍ନତ ଭାବରେ ଜୀବନଯାପନ କରିଥାଉ, ଦେଶର ଇକୋନୋମିକାଲ କଣ୍ଡିସନ ଡେଭଲପ କରିଥାଏ, ମଣିଷର ଆର୍ଥିକ ସ୍ଥିତି ସୁଧୁରିଥାଏ। କିନ୍ତୁ ଏ ତିନୋଟିକୁ ପରିଚାଳନା କରେ ମଣିଷ, ଶିକ୍ଷା, କୃଷି, ଶିଳ୍ପ। ଯଦି ଯୋଗ୍ୟ ମଣିଷ ହାତରେ ଏ ତିନୋଟି ନ ପଡ଼େ, ତାହେଲେ ଏମାନେ ଯେଭଳି ଫଳ ଦବା କଥା ସେଭଳି ଦେଇନଥାନ୍ତି। ଏମାନଙ୍କର ଯାହା ଉଦ୍ଦେଶ୍ୟ ତାହା 100% ଫୁଲଫିଲ ହେଇନଥାଏ। ଆଉ ସେଇ ଯୋଗ୍ୟ ମଣିଷମାନେ ଆସନ୍ତି ଉପଯୁକ୍ତ ଦାମ୍ପତ୍ୟ ଜୀବନର ଭିତର ଦେଇ, ଉପଯୁକ୍ତ ବୈଧି ବିବାହର ଭିତର ଦେଇ, ଯୋଉଥିପାଇଁ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇଛନ୍ତି, ଶାସନ ସୁସ୍ତା যেমনই হোক যাতেই মাথা ঘামাও না, যৌন ব্যাপার শুদ্ধ না হলে দেশের জীবন টিকবে না। ମଣିଷ ଯେ ପ୍ରକାର ବିଧି ବିଧାନ ପ୍ରଚଳନ କରୁନା କାହିଁକି, ଯେ ପ୍ରକାର ଶାସନ ବ୍ୟବସ୍ଥାର ପ୍ରଚଳନ କରୁନା କାହିଁକି, ଯଦି ଯୋଗ୍ୟ ମଣିଷ ନ ଆସନ୍ତି ସେଇ ଉପଯୁକ୍ତ ଦାମ୍ପତ୍ୟ ଜୀବନର ଭିତର ଦେଇ, ତାହେଲେ ଦେଶ ଯେଭଳି ଡେଭଲପ କରିବା କଥା ତାହା ସମ୍ଭବ ହୁଏ ନାହିଁ। ଯୋଉଥିପାଇଁ ଶ୍ରୀ ଶ୍ରୀ ଠାକୁର ବହୁ ଭାବରେ ଏଇ ବିବାହକୁ ସଂସ୍କାରିତ କରିବା ପାଇଁ, ମ୍ୟାରେଜ ରିଫର୍ମେସନ ପାଇଁ ବହୁ କଥା, ବହୁ ବିଧି ବିଧାନର ବ୍ୟବସ୍ଥା କରିଛନ୍ତି। ତେଣୁ ସେ ବିଧିଦାତାଙ୍କର ଆଗମନରେ ତାଙ୍କର ବିଧାନ ମାଫିକ ଚାଲିବାକୁ ହେଇଥାଏ। ଆଉ ଏହାରି ଭିତର ଦେଇ ମଣିଷ ଧର୍ମକୁ ବାସ୍ତବାୟିତ କରିବା ପ୍ରକୃତ କାଇଦାର ଅଧିକାରୀ ହେଇଥାଏ। ସେଦିନ ଜଣେ ଯୁବକ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପହଞ୍ଚିଛନ୍ତି, କହୁଛନ୍ତି, ଠାକୁର, ମୁଁ ଭାରତ ବର୍ଷର ଅନେକ ସାଧୁ ସନ୍ଥଙ୍କୁ ଭେଟିଛି, ଅନେକ ମଠ ମନ୍ଦିର ବୁଲିଛି, ଆଉ ସେଇ ସାଧୁ ସନ୍ଥ ମାନଙ୍କୁ ମୁଁ ଗୋଟିଏ କଥା ପଚାରିଛି ଯେ ଧର୍ମ କହିଲେ ଆପଣମାନେ କଣ ବୁଝନ୍ତି? ସେମାନେ ଯେ ସବୁ ଉତ୍ତର ଦେଇଛନ୍ତି, କାହାରି ଉତ୍ତର ସହିତ କାହାରି ଉତ୍ତରର ମେଳ ନାହିଁ, ସଙ୍ଗତି ନାହିଁ। ତ ଠାକୁର, ଆପଣ କୁହନ୍ତୁ, ଧର୍ମ କହିଲେ ଆପଣ କଣ ବୁଝନ୍ତି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଏହା ତ ଅତି ସହଜ କଥା। ଧର୍ମ କହିଲେ ମୁଁ ବୁଝେ be good and do good, ଭଲ ହୁଅ ଆଉ ଭଲ କର। ଶ୍ରୀ ଶ୍ରୀ ଠାକୁର ମଧ୍ୟ ବାଣୀ ଦେଇଛନ୍ତି, be good, do good and be good and be adjusted, that is the worship of God. ଠାକୁରଙ୍କର ଏକ ବାଣୀ, be adjusted and do good, that is the worship of God. ତାହା ହିଁ ଈଶ୍ୱରଙ୍କର ପୂଜା। ପୂଜା ମାନେ ଯାହାଙ୍କୁ ଆମେ ମାନେ ପୂଜା କରୁଛୁ, ତାଙ୍କୁ ନିଜ ଭିତରେ ସମ୍ବର୍ଦ୍ଧିତ କରିବା, ବିକଶିତ କରିବା। ଆଉ ଜଷ୍ଟଙ୍କ ସହିତ ଆଡ ନ ହେଲେ ମଣିଷ ଆଡଜଷ୍ଟେଡ ମଧ୍ୟ ହେଇପାରେ ନାହିଁ। ଆମେ ମାନେ କହୁ ମୁନିନାଞ୍ଚ ମତିଭ୍ରମ, ମୁନି ଋଷିଙ୍କର ମଧ୍ୟ ଭୁଲ ତ୍ରୁଟି ଅଛି, କିନ୍ତୁ ଏ ସକଳ ଭୁଲ ତ୍ରୁଟି ଭିତରେ ଯୁଗ ପୁରୁଷୋତ୍ତମ ହିଁ ହେଉଛନ୍ତି ଚିର ନିର୍ଭୁଲ ପୁରୁଷ। ତେଣୁ ନିର୍ଭୁଲ ପୁରୁଷଙ୍କୁ ଜୀବନରେ ନ ଧରିଲେ ମଣିଷ ଜୀବନରେ ତ୍ରୁଟି ଶୂନ୍ୟତା ଆସେ ନାହିଁ, ମଣିଷ ଅଖଣ୍ଡ ବ୍ୟକ୍ତିତ୍ୱର ଅଧିକାରୀ ହୁଏ ନାହିଁ, ମଣିଷ ଜୀବନରେ ପରିପୂର୍ଣ୍ଣତା ଆସେ ନାହିଁ, ପୂର୍ଣ୍ଣତା ଆସେ ନାହିଁ। କାରଣ ତାଙ୍କ ଠାରେ ହିଁ ଏକମାତ୍ର ପରଫେକ୍ଟ ପରଫେକ୍ସନ, ପୂର୍ଣ୍ଣ ପରିପୂର୍ଣ୍ଣତା ଦେଖିବାକୁ ମିଳିଥାଏ। ତେଣୁ ତ ସେଇ ମୂର୍ତ୍ତିମନ୍ତ ଧର୍ମ, ଧର୍ମର ଯେ ମୂର୍ତ୍ତିମନ୍ତ ବିଗ୍ରହ, ପ୍ରାଣବନ୍ତ ବିଗ୍ରହ, ତାଙ୍କୁ ଧରିଲେ ହିଁ ମଣିଷ।
ମଣିଷ ଧର୍ମକୁ ବାସ୍ତବାୟିତ କରିବାର ପ୍ରକୃତ ଟେକ୍ନିକର ଅଧିକାରୀ ହେଇଥାଏ। ଆଉ ଏଇ ଧର୍ମ ହିଁ ହେଉଛି ଶିକ୍ଷାର ଖୁଣ୍ଟି, ଏଇ ଧର୍ମ ହିଁ ହେଉଛି ବର୍ଦ୍ଧନାର ମନ୍ତ୍ର, ଏଇ ଧର୍ମ ହିଁ ହେଉଛି ସମ୍ପଦର ଶୁଭ ଧାରୟିତା, ଏଇ ଧର୍ମ ହିଁ ହେଉଛି ଯୋଗ୍ୟତାର ପରମ ଉଦ୍ଗାତା, ଏଇ ଧର୍ମ ହିଁ ହେଉଛି ଅର୍ଥନୀତିର ସାର୍ଥକ ତୀର୍ଥ, ଏଇ ଧର୍ମ ହିଁ ହେଉଛି ସବେଷ୍ଟି ସମଷ୍ଟି ପରମ ପାଳନ ଦୀପନା। ଶ୍ରୀ ଶ୍ରୀ ଠାକୁର ମଧ୍ୟ ସେଇ କଥା କହିଛନ୍ତି, ଧର୍ମ ଧାରୟତି ସର୍ବಂ ଅସ୍ତି ବୃଦ୍ଧି ପ୍ରସାଧୀନ ଜେନାତ୍ମନସ୍ତଥାନେଶಂ ବର୍ଦ୍ଧନଂ ପ୍ରୀତି ତତ୍ତ୍ୱ। ଆଉ ଏଇ ଧର୍ମ ହିଁ ଏ ସଂସାରର ସବୁ କିଛିକୁ ଧରି ରଖିଛି। ପ୍ରକୃତରେ ଧର୍ମ କଥାଟା ଏତେ ବ୍ୟାପକ ଯେ ଏଥିରୁ କୌଣସି କିଛିକୁ ମଧ୍ୟ ବାଦ ଦିଆଯାଇ ପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁର ଗୋଟେ ଛୋଟ ଛଡ଼ାରେ କହୁଛନ୍ତି, ବାঁচতে নরে যা যা লাগে তাই নিয়েই তো ଧର୍ମ ଜାଗେ। ଏ ସଂସାରରେ ଏମିତି କୌଣସି ଜିନିଷ ନାହିଁ ଯାହାର ପଜିଟିଭନେସ୍ ନାହିଁ, ଯାହା ମଣିଷର ଆବଶ୍ୟକତାରେ ଲାଗେ ନାହିଁ। ସବୁ କିଛି ମଣିଷ ପାଇଁ ସୃଷ୍ଟି ହେଇଛି। ଯେଭଳି ବିଷର ଆବଶ୍ୟକତା ଅଛି, ସେଭଳି ଅମୃତର ମଧ୍ୟ ଆବଶ୍ୟକତା ଅଛି। ଯେଭଳି ଅମୃତର ସନ୍ଧାନୀ ଆମେମାନେ ହେଇଥାଉ, ଘଟଣାକ୍ରମରେ ବିଷକୁ କାଟିବା ପାଇଁ ସେଇ ବିଷର ମଧ୍ୟ ଆବଶ୍ୟକତା ଅନୁଭବ କରିଥାଉ। ମନେ ପଡୁଛି ଶ୍ରୀ ଶ୍ରୀ ଠାକୁରଙ୍କର ଲେଦର୍ଶନରୁ ଘଟଣାଟି, ପାବନା ସତ୍ସଙ୍ଗ ଆଶ୍ରମ ସମୟର ଘଟଣା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଶ୍ରୀ ଶ୍ରୀ ବରଦା ଚାଲିଥାନ୍ତି ଗନ୍ତବ୍ୟ ପଥରେ। ଉପରଓଳି ସମୟ, ପାବନା ସତ୍ସଙ୍ଗ ଆଶ୍ରମର କିଛି ଦୂରରେ ଜଣେ ଭାଇ ରମେଶ ଚକ୍ରବର୍ତ୍ତୀ ବୋଲି ଜଣେ ଭାଇ, ତାଙ୍କର ଗୋଟେ ଦୋକାନ ଥାଏ। ତ ଶ୍ରୀ ଶ୍ରୀ ବରଦା ଦେଖୁଛନ୍ତି ସେଇ ଦୋକାନ ସମ୍ମୁଖରେ ଅନେକ ବ୍ୟକ୍ତି ଏକତ୍ରିତ ହେଇଛନ୍ତି, ଅନେକ ଗୁଡ଼ିଏ ଲୋକ ଏକାଠି ହେଇଛନ୍ତି। ଆଉ ତାଙ୍କ ଭିତରେ ଜଣେ ବ୍ୟକ୍ତି ଛିଡା ହେଇଛନ୍ତି, ବାହାରକୁ ସାଧୁ ସନ୍ନ୍ୟାସୀ ଗୋସାଇଁ ଭଳି ଜଣା ପଡୁଛନ୍ତି। ତାଙ୍କୁ କେହି କେହି କହୁଛନ୍ତି, ଆଜ୍ଞା ଆପଣଙ୍କୁ ଅନେକ ଦିନରୁ ଦେଖିବାର ଇଚ୍ଛା ଥିଲା, ଆପଣଙ୍କର ଦର୍ଶନ ଲାଭ କରିବାର ଇଚ୍ଛା ଥିଲା, ଅନେକ ବିଳମ୍ବ ହେଇଗଲା, ଯାହା ବି ହଉ ଆଜି ଆମେମାନେ ଆପଣଙ୍କୁ ଦେଖିବାକୁ ପାଇଲୁ, ନିଜକୁ ଧନ୍ୟ ମନେ କରୁଛୁ, ଏମିତି କେତେ କଣ କଥା। ତାପରେ ସେ ଭାଇ ଜଣକ କହୁଛନ୍ତି, ମୋର ଅନେକ ଦିନରୁ ଇଚ୍ଛା ଥିଲା ଟିକେ ପାବନା ସତ୍ସଙ୍ଗ ଆଶ୍ରମ ବୁଲି ଆସିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା, ଆଉ ସେଇ ଉଦ୍ଦେଶ୍ୟରେ ଅନେକ ଦୂରରୁ ଅନେକ ଖର୍ଚ୍ଚାନ୍ତ ହେଇକି ଆସିଥିଲି। ଭାବିଥିଲି ଠାକୁରଙ୍କ ମୁଖରୁ ଟିକେ ହରି କଥା ଶୁଣିବି, କିନ୍ତୁ ଦେଖିବାକୁ ପାଇଲି ଠାକୁର ତାଙ୍କର ଭକ୍ତଜନ ପରିବେଷ୍ଟିତ ହେଇକି ବସିଛନ୍ତି, ଆଉ ଖାଲି ସାପ ବେଙ୍ଗର ଗପ, ଖାଲି ସାପ ବେଙ୍ଗର ଗପ, ମୁଁ ଦିଗ୍ଦାର ହେଇକି ଫେରି ଯାଉଛି। ଏଇଭଳି କଥା ଯେତେବେଳେ କହିଛନ୍ତି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ କାନରେ ଯେତେବେଳେ ଏ କଥା ପଡିଛି, ଶ୍ରୀ ଶ୍ରୀ ବରଦା ସେଠି ଛିଡା ହେଇ ପଡିଛନ୍ତି। ସେତେବେଳେ ତାଙ୍କର ଶରୀରଟା ଟିକେ ପତଲା ଥିଲା, କିନ୍ତୁ ତାଙ୍କର ଯେ ଅଖଣ୍ଡ ବ୍ୟକ୍ତିତ୍ୱ ତାକୁ ଦେଖି ଅନେକ ଲୋକ ଭୟ କରୁଥିଲେ, ଅନେକ ଶ୍ରଦ୍ଧା ମଧ୍ୟ କରୁଥିଲେ। ଶ୍ରୀ ଶ୍ରୀ ବରଦା ଯେତେବେଳେ ଛିଡା ହେଇ ପଡିଛନ୍ତି, କିଛି ଲୋକ ଆସି ଶ୍ରୀ ଶ୍ରୀ ବରଦାଙ୍କର ଚତୁର୍ଦିଗରେ ମଧ୍ୟ ଘେରିକି ଛିଡା ହେଇ ପଡିଛନ୍ତି। ତାପରେ ଶ୍ରୀ ଶ୍ରୀ ବରଦା ନିଜକୁ ସାଧୁ ସନ୍ନ୍ୟାସୀ ଗୋସାଇଁ ବୋଲି ଭାବୁଥିବା ବ୍ୟକ୍ତି ଜଣକୁ କହୁଛନ୍ତି, ଆଜ୍ଞା ଗୋଟେ କଥା ପଚାରିବି, ଆପଣ କହିପାରିବେ? ସେ ବ୍ୟକ୍ତି ଜଣକ କହୁଛନ୍ତି, କହିଲେ ହରିଙ୍କ ଉପରେ ହରି, ହରି ଶୋଭା ପାଏ, ହରିଙ୍କୁ ଦେଖିନ ହରି, ହରିରେ ଲୁଚି। ଆଜ୍ଞା ଆର ଅର୍ଥଟା କଣ କହିବେ? ସେ ବ୍ୟକ୍ତି ଜଣକ ଟିକେ ଚିନ୍ତା କଲେ, ତାପରେ କହିଲେ ମୁଁ ତ ଏହାର ଅର୍ଥ କହିପାରିବି ନାହିଁ। ଶ୍ରୀ ଶ୍ରୀ ବରଦା ଥରକ ଅର୍ଥ କରୁଛନ୍ତି, ହରିଙ୍କ ଉପରେ ହରି, ହରି ଶୋଭା ପାଏ, ମାନେ ଗୋଟେ ପୁଷ୍କରିଣୀଟେ ଅଛି, ଆଉ ସେଇ ପୁଷ୍କରିଣୀର ଜଳ ଉପରେ ପଦ୍ମପତ୍ରଟିଏ ଭାସୁଛି, ଆଉ ସେଇ ପଦ୍ମପତ୍ର ଉପରେ ବେଙ୍ଗଟିଏ ବସୁଛି। ହରିଙ୍କ ଉପରେ ହରି, ହରି ଶୋଭା ପାଏ, ହରିଙ୍କୁ ଦେଖିଣ ହରି, ହରିରେ ଲୁଚେ। ଆଉ ଏଇଭଳି ସମୟରେ କଣ ହେଇଛି ନା, କିଛି ଦୂରରୁ ଗୋଟେ ସାପ କ୍ଷିପ୍ର ବେଗରେ ମାଡ଼ି ଆସୁଛି ସେଇ ବେଙ୍ଗଟାକୁ ଖାଇବା ପାଇଁ, ଯୋଉଥିପାଇଁ ବେଙ୍ଗ ପ୍ରାଣ ବିକଳରେ ଜଳ ମଧ୍ୟକୁ ଲମ୍ଫ ଦେଇଛି। ହରିଙ୍କ ଉପରେ ହରି, ହରି ଶୋଭା ପାଏ, ହରିଙ୍କୁ ଦେଖିଣ ହରି, ହରିରେ ଲୁଚେ। ଉପସ୍ଥିତ ବ୍ୟକ୍ତିମାନେ କିଏ କଣ ବୁଝିଲେ ଜଣା ନାହିଁ। ନିଜକୁ ବଡ ସାଧୁ ସନ୍ନ୍ୟାସୀ ଗୋସାଇଁ ବୋଲି ଭାବୁଥିବା ବ୍ୟକ୍ତି ଜଣକ ମୁଣ୍ଡ ତଳକୁ କରି ନିଜର ଗନ୍ତବ୍ୟ ପଥରେ ଚାଲିବାକୁ ଆରମ୍ଭ କଲେ। ତ ଶ୍ରୀ ଶ୍ରୀ ବରଦାଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯେ ଜଳ ହଉଛି ହରି, ପଦ୍ମପତ୍ର ହଉଛି ହରି, ବେଙ୍ଗ ହଉଛି ହରି, ସାପ ମଧ୍ୟ ହରି। ଯହାଁ ଯହାଁ ନେତ୍ର ପଡେ ତହାଁ ତହାଁ କୃଷ୍ଣ ସ୍ଫୁରେ। ଯେତେବେଳେ ଯୁଗ ପୁରୁଷୋତ୍ତମ ଆସନ୍ତି, ସେ ତଥାକଥିତ ଧର୍ମର କଥା କୁହନ୍ତି ନାହିଁ, ତଥାକଥିତ ପ୍ରବଚକ ଭାବରେ ସେ ଆସନ୍ତି ନାହିଁ। ମଣିଷର ତେଲ ଲୁଣର ସଂସାର ଠାରୁ ଆରମ୍ଭ କରି ଚରମ ବିଜ୍ଞାନର କଥା, ଚରମ ସାଧନା ରାଜ୍ୟର କଥା ସେ କହିଥାନ୍ତି। ତାଙ୍କରି ଭାଷାରେ କହିଲେ, ତାଙ୍କ ଦୃଷ୍ଟିରୁ ସାପ ବେଙ୍ଗ ମଧ୍ୟ ବାଦ ପଡ଼ନ୍ତି ନାହିଁ। ତେଣୁ ସେ ହିଁ ହେଉଛନ୍ତି ପିଓର କନସିୟସନେସ୍, ଶୁଦ୍ଧ ଚୈତନ୍ୟ ଧାରା। ମନେ ପଡ଼େ ସେଇ ପୁରୁଷୋତ୍ତମ ତତ୍ତ୍ୱ ସମ୍ପର୍କୀୟ କଥା ବଙ୍ଗଳା କୁମାରନାଥ ସୁଧାକର ଗୀତା। আমি সকল বেদ জ্ঞাতব্য কেবল, বেদকর্তা বেদবেতা আমি সকল। দুইটি পুরুষ আছে শুন ধনঞ্জয়, ক্ষর ও অক্ষর নামে মম ভাবদ্বয়। স্থাবর জঙ্গম যত সর্বভূত অক্ষর, কূটস্থ চৈতন্য যিনি তিনি অক্ষর। ক্ষর ও অক্ষর ভিন্ন হে কুরু নন্দন, উত্তম পুরুষ আছে মূলে এক জন। তিনি ঈশ্বর নাম পরমেশ তার, করেন ত্রিলোকে বসি পালন সংসার। ক্ষরের অতীত আমি নিত্য নির্মল, আমি অক্ষর হতে উত্তম কেবল। তাই সে পুরুষোত্তম পাইয়াছে নাম, লোকে বেদে সুবিখ্যাত শুণ গুণ ধাম। সংসারের মোহবদ্ধ কাটি দিব্য জ্ঞানে, আমায় পুরুষোত্তম বলিয়া যে জানে, সকলই সে জানে পার্থ সার্থক জীবন, আমায় সর্বতোভাবে করে সে ভজন। ସେ ସମସ୍ତଙ୍କୁ ପରିପୂର୍ଣ୍ଣ କରିପାରନ୍ତି ବୋଲି ତାଙ୍କୁ ଫୁଲଫିଲର the best ବୋଲି କୁହାଯାଏ। ସେଇ ହେଉଛନ୍ତି ସର୍ବଶ୍ରେଷ୍ଠ ପରିପୂର୍ଣ୍ଣକାରୀ। ତାଙ୍କ ଠାରୁ ଏତେ ଭାବରେ ଏତେ କରି ପରିପୂର୍ଣ୍ଣ କେହି ମଧ୍ୟ କରିପାରନ୍ତି ନାହିଁ। ଆଉ ତାଙ୍କର ଦୃଷ୍ଟିରୁ କେହି ମଧ୍ୟ ବାଦ ପଡ଼ନ୍ତି ନାହିଁ, କିଛି ମଧ୍ୟ ବାଦ ଯାଏ ନାହିଁ। ଆମେମାନେ ଷଡ଼ ରିପୁକୁ ତ୍ୟାଗ କରିବାର କଥା କହିଥାଉ। ସପ୍ତଶତୀ ଚଣ୍ଡୀର ଏକ ଶ୍ଲୋକ ମୋର ମନେ ପଡୁଛି। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ମାନେ ବୃତ୍ତି ପ୍ରବୃତ୍ତିର ଭିତରେ ମଧ୍ୟ ସେ, ମୁଁ କାହାକୁ ତ୍ୟାଗ କରିବି? ତେଣୁ ତ ଶ୍ରୀ ଶ୍ରୀ ଠାକୁର ଷଡ଼ ରିପୁର କଥା କହିନାହାନ୍ତି, ସିକ୍ସ ଫ୍ରେଣ୍ଡସ୍, ଷଡ଼ ବନ୍ଧୁର କଥା କହିଛନ୍ତି। ମଣିଷ ଯଦି ଇଷ୍ଟଙ୍କ ପାଇଁ କାମ, ଇଷ୍ଟଙ୍କ ପାଇଁ କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କରେ, ତାହେଲେ ମାନେ ଆଉ ରିପୁ ହେଇକି ରୁହନ୍ତି ନାହିଁ। ସିକ୍ସ ଫ୍ରେଣ୍ଡସ୍, ଷଡ଼ ବନ୍ଧୁ ଭାବରେ ମଣିଷର ଚଲାପଥକୁ ଆହୁରି ସୁଗମ, ଆହୁରି ସହଜ କରିଦେଇଥାନ୍ତି। ମନେ ପଡୁଛି କୁଳାର୍ଣ୍ଣବ ତନ୍ତ୍ରର କଥା। ଯତ୍ର ଯତ୍ର ଗଜୋ ଯାତି ତତ୍ର ମାର୍ଗ ଯଥା ଭବେତ୍, କୂଳ ଯୋଗୀ ଚରେତ ଯତ୍ର ସ ସନ୍ମାର୍ଗ। ହାତୀ ଯୋଉ ରାସ୍ତାରେ ଚାଲିଯାଏ, ଆଗରୁ ପଥ ଥାଉ କି ନଥାଉ, ସେଇଟା ରାସ୍ତାରେ ପରିଣତ ହୁଏ। ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ତାଙ୍କର ଚଲା ବୋଲା କୋରାକୁ ନେଇକି ଶାସ୍ତ୍ର ରଚନା କରାଯାଏ। ସେ ସାଧାରଣ ବିଧାନକୁ ମାନନ୍ତି ନାହିଁ, କିନ୍ତୁ ସାଧାରଣ ଲୋକେ ତାଙ୍କର ବିଧାନକୁ ମାନନ୍ତି। ଆଉ ତାଙ୍କର ବିଧାନକୁ ମାନିବାର ଭିତର ଦେଇ ମଣିଷ ପରମ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହେଇଥାଏ। ଆମେମାନେ ଏଇ ଯେ ଭଲ ପାଇବାର କଥା କହିଥାଉ, ଇଂରାଜୀରେ ଏକ କଥା ଅଛି, "Out of sight, out of mind." ମାନେ କେହି ଯଦି କିଛି ଦିନ ପାଇଁ ଆମ ଚକ୍ଷୁର ସମ୍ମୁଖରୁ ଦୂରକୁ ଚାଲିଗଲା, ଆମେମାନେ ତାକୁ ଭୁଲି ଯାଇଥାଉ। ଏ ହଉଛି ଆମର ଭଲ ପାଇବା। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, କେହି ଯଦି ମତେ ଟିକିଏ ମାତ୍ର ଭଲ ପାଇଥାଏ, ମୁଁ ତାକୁ ଅନନ୍ତ କାଳ ଧରି ମନେ ରଖିଥାଏ, ତାକୁ ଅନନ୍ତ କାଳ ଧରି ମନେ ରଖିଥାଏ। ଥରେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କହୁଥିଲେ, କହିଲେ, ମୁଁ ଜୀବନରେ କାହାରିକୁ ଭୁଲି ପାରେ ନାହିଁ। ଏଇଟା ହଉଛି ମୋର ଗୋଟେ ବଡ ଦୁର୍ବଳତା, ମୁଁ କାହାରିକୁ ଭୁଲି ପାରେ ନାହିଁ। କିନ୍ତୁ ଆମେ କହୁ out of sight, out of mind, out of mind. ହାସ୍ୟ ରସାତ୍ମକ କଥାଟିଏ ମୋର ମନେ ପଡୁଛି। ନବବିବାହିତ ଦମ୍ପତି, ସ୍ୱାମୀ ସ୍ତ୍ରୀ। ସ୍ତ୍ରୀ ତାର ସ୍ୱାମୀଙ୍କୁ ପଚାରୁଛି, ଆଚ୍ଛା କହିଲ, ତମେ ମତେ କେତେ ଭଲ ପାଅ? ତାଙ୍କର ସ୍ୱାମୀ ଜଣକ କହୁଛନ୍ତି ଯେ ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ତମେ ମତେ ଏତେ ଭଲ ପାଅ, ଆଚ୍ଛା ମୁଁ ଯଦି ମରିଯାଏ? ତାପରେ ତାଙ୍କର ସ୍ୱାମୀ ଜଣକ କହୁଛନ୍ତି, ଆରେ ମୁଁ ତ ତୁମକୁ ଜମା ମରିବାକୁ ଦେବି ହିଁ ନାହିଁ, ତୁମେ ମରିବ କେମିତି? ଜମା ତୁମକୁ ମରିବାକୁ ଦେବି ନାହିଁ। ସ୍ତ୍ରୀ ଜଣକ କହିଲେ, ମନେ କର ମୁଁ ମରିଗଲି। ତାପରେ ସ୍ୱାମୀ ଜଣକ କହିଲେ, ତୁମେ ଯଦି ମରିଯାଅ ତାହେଲେ ମୁଁ ତ ପାଗଳ ହେଇଯିବି, ମୁଁ ପୁରା ପାଗଳ ହେଇଯିବି। ସ୍ତ୍ରୀ ଜଣକ ଉତ୍ତରରେ କହୁଛନ୍ତି, ତାହେଲେ ମୁଁ ସ୍ଥିର ନିଶ୍ଚୟ ହେଇଗଲି ଯେ ମୁଁ ଯଦି ମରିଯାଏ ତାହେଲେ ତୁମେ ଦ୍ୱିତୀୟ ବିବାହ କରିବ ନାହିଁ। ଉତ୍ତରରେ ସ୍ୱାମୀ ଜଣକ କହିଲେ, ତୁମେ ଯଦି ସତରେ ମରିଯାଅ ଆଉ ମୁଁ ଯଦି ପାଗଳ ହେଇଯାଏ, ତାହେଲେ ପାଗଳ ଲୋକକୁ କଣ ଭରସା ଅଛି? ପାଗଳ ଲୋକକୁ କଣ ଭରସା ଅଛି? ସେ ଦ୍ୱିତୀୟ ବିବାହ କରିବ କି ନାହିଁ, ଏ ଗ୍ୟାରେଣ୍ଟି କିଏ ଦେଇପାରିବ? ଏ ହଉଛି ଆମର ଭଲ ପାଇବା। ସଂସାର ସବୁବେଳେ ପରିବର୍ତ୍ତନ। Change is an unchangeable law of nature. ପରିବର୍ତ୍ତନ ହିଁ ସୃଷ୍ଟିର ଅପରିବର୍ତ୍ତନୀୟ ନିୟମ। ଓଡ଼ିଆରେ ଏକ କଥା ଅଛି, ବେଙ୍ଗ କହେ ବେଙ୍ଗୁଲି, ପୃଥ୍ୱୀ କ୍ଷଣେ କ୍ଷଣକେ ଆଗେ।
ତେଣୁ ସେ ଏକ ଆଉ ଅଦ୍ୱିତୀୟ, ଯିଏ ଅପରିବର୍ତ୍ତନୀୟ ପୁରୁଷ, ଏକମାତ୍ର ହିଁ ସେ ହେଉଛନ୍ତି ଏକ ଆଉ ଅଦ୍ୱିତୀୟ। ଯାହାକୁ ଭଲ ପାଇଲେ, ଟିକିଏ ମାତ୍ର ଭଲ ପାଇଲେ ମଣିଷ କେବେ ମଧ୍ୟ ତାଙ୍କର ଭଲ ପାଇବାରୁ ବଞ୍ଚିତ ହୁଏ ନାହିଁ। ତେଣୁ ତ ତାଙ୍କର ଆଗମନରେ ସେ ଏକ ଆଉ ଅଦ୍ୱିତୀୟଙ୍କୁ ହିଁ ଭଲ ପାଇବାକୁ ହେଇଥାଏ। ଆଉ ସେ ଯେତେବେଳେ ଆସନ୍ତି, ଜନ୍ମ ସିଦ୍ଧ ଭାବରେ ଆସନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଏକ ବାଣୀ ଅଛି, ଯୁଗ ପୁରୁଷ ଜନ୍ମ ସିଦ୍ଧ ମନ୍ତ୍ର ପ୍ରତୀକ ତିନି, ସିଦ୍ଧ ଗୁରୁ ତାକେଇ বলে ସାଧନା ସିଦ୍ଧ যিনি। ଯୁଗ ପୁରୁଷ ଜନ୍ମ ସିଦ୍ଧ, ଆଉ ସେ ହେଉଛନ୍ତି ମନ୍ତ୍ର ପ୍ରତୀକ। କୁହାଯାଏ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେ ଆଗମନର ପ୍ରାୟ 700 ବର୍ଷ ପୂର୍ବରୁ ସତନାମ ଏ ଧରାବକ୍ଷକୁ ଆସି ସାରିଥିଲା। ଆଉ 700 ବର୍ଷ ପରେ ସେଇ ନାମୀ ପୁରୁଷଙ୍କର ଏ ଧରାବକ୍ଷରେ ଆବିର୍ଭାବ ଘଟିଲା। ସେଇ ପ୍ରସଙ୍ଗକୁ ମୁଁ ଯିବି ନାହିଁ। ଯୁଗ ପୁରୁଷ ଜନ୍ମ ସିଦ୍ଧ, ତାଙ୍କର କୌଣସି ସାଧନାର ଆବଶ୍ୟକତା ହେଇନଥାଏ। ତଥାକଥିତ ସାଧୁ ସନ୍ନ୍ୟାସୀ ମାନେ ଜୀବନରେ କୃଚ୍ଛ୍ର ସାଧନାର ଭିତର ଦେଇ ଯେ ଅନୁଭୂତିର ଅଧିକାରୀ ହେଇଥାନ୍ତି, ଯେ ଜ୍ଞାନର ଅଧିକାରୀ ହେଇଥାନ୍ତି, ଜଗତର ମଙ୍ଗଳ ପାଇଁ ସେ ଲେଖିଦେଇ ଯାଇଥାନ୍ତି ବା ଜଗତର ମଙ୍ଗଳ ପାଇଁ ପ୍ରଚାର ପ୍ରସାର କରିଥାନ୍ତି। କିନ୍ତୁ ପୁରୁଷୋତ୍ତମଙ୍କ ଠାରେ ସେଭଳି କିଛି ଦେଖା ଯାଏ ନାହିଁ। କେତେକଙ୍କ ଠାରେ ସଂସାର ବିଧାନ ଅନୁସାରେ ଆମେମାନେ ଏଭଳି ଦେଖିଛୁ, ବୁଦ୍ଧଙ୍କ ଠାରେ ଦେଖିଛୁ କୃଚ୍ଛ୍ର ସାଧନା। ରାମକୃଷ୍ଣ ଠାକୁର ତ କହିବାକୁ ଗଲେ ଓ ଠାରୁ ଆରମ୍ଭ କରି ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ କୌଣସି ପଥ, କୌଣସି ମତକୁ ମଧ୍ୟ ବାଦ ଦେଇନାହାନ୍ତି। କିନ୍ତୁ ଠାକୁରଙ୍କ ଠାରେ ଏଭଳି କୌଣସି ସାଧନା ଦେଖାଯାଇ ନାହିଁ। କହିବାକୁ ଗଲେ ଠାକୁରଙ୍କର ତଥାକଥିତ ଯୋଗ୍ୟତା ହେଉଛି ଅଣ୍ଡରମାଟି, କିନ୍ତୁ ପୃଥିବୀର ସମସ୍ତ ଭାଷାରେ କହିବାର ସାମର୍ଥ୍ୟ ତାଙ୍କର ଥିଲା। ଯୋଉଦିନ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଠାକୁରଙ୍କୁ କହିଲେ ଇଂରାଜୀରେ ବାଣୀ ଦେବା ପାଇଁ, ଠାକୁର ଯେ ସୃଜନ ପ୍ରଗତି ସମ୍ପର୍କରେ ବାଣୀଟି ଦେଲେ, କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କ ଭଳି ମହାଜ୍ଞାନୀ ତାକୁ ବୁଝିବା ପାଇଁ ସମର୍ଥ ହେଇପାରିଲେ ନାହିଁ। ଠାକୁର ଯେ ଦି ମେସେଜରେ ଯେ 9 ଖଣ୍ଡ ପୁସ୍ତକ ମ୍ୟାଗ୍ନେଟିକଟା ଏମିତି କେତେକ ବହି ଅଛି, ଇଂରାଜୀ ବାଣୀ ଦେଇଛନ୍ତି, ତାହାକୁ ତଥାକଥିତ ବୁଦ୍ଧିଜୀବୀ ମାନେ ବୁଝିବା ଏତେ ସହଜ ସାଧ୍ୟ କଥା ନୁହେଁ। ରାମକୃଷ୍ଣ ଠାକୁର କହିଲେ ଏଇ ଯେ ପୁରୁଷୋତ୍ତମଙ୍କ ସମ୍ପର୍କରେ କହିଲେ ସେ ହେଉଛନ୍ତି ପାତାଳ ଫୁଟା ଶିବ, କୌଣସି ପ୍ରତିଷ୍ଠା କରାଯାଇଥିବା ଶିବ ସେ ନୁହନ୍ତି, ସେ ହେଉଛନ୍ତି ପାତାଳ ଫୁଟା ଶିବ। ତେଣୁ ସେ ଜନ୍ମ ସିଦ୍ଧ ଭାବରେ ଆସନ୍ତି ଆଉ ମନ୍ତ୍ର ପ୍ରତୀକ ଭାବରେ ଆସନ୍ତି, ଯାହାକୁ ମାଇଣ୍ଡ କଣ୍ଟ୍ରୋଲିଂ ଟ୍ରିକ୍ ବୋଲି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯାହା ଦ୍ୱାରା ହିଁ କେବଳ ମଣିଷ ମନକୁ ନିୟନ୍ତ୍ରିତ କରିପାରେ। କୁହାଯାଏ, ମନସ୍ତତ୍ତ୍ୱବିତ୍ ମାନେ କୁହନ୍ତି, ପ୍ରତି 3 ସେକେଣ୍ଡରେ ମଣିଷର ମନକୁ ନୂଆ ନୂଆ ଭାବନା ଆସେ। ତେଣୁ ମନଟା କେତେ ଚଞ୍ଚଳ ଏଇଥିରୁ ଜଣାପଡ଼େ। ଶ୍ରୀ ଶ୍ରୀ ଠାକୁର ତ ବାଣୀ ଦେଇଛନ୍ତି, ମନଟି ଦୁଷ୍ଟ হলেই জানিস রোগের আকাল হয়, ওইটাকে তুই এড়িয়ে চলিস করবি ବ୍ୟାଧିর ଜୟ। ଆଉ ଏହା ସମ୍ଭବ ହୁଏ ଯେତେବେଳେ ମଣିଷ ତାଙ୍କର ସତ ଦୀକ୍ଷାର ଭିତର ଦେଇ ସେ ନାମର ଅଧିକାରୀ ହୁଏ, ସେ ନାମକୁ ମନନ କରେ। ତାଙ୍କର କଥା ତ ପ୍ରକୃତରେ କହି ଶେଷ କରାଯାଇ ପାରିବ ନାହିଁ। ଯାହା ବି ହଉ, ମାନେ ବଡ଼ ଆଶ୍ଚର୍ଯ୍ୟର କଥା, ଆଜିର ଦିନରେ ମାନେ 6 ମାସ ଆଗରୁ ପ୍ରୋଗ୍ରାମ ହେଇଛି, ଏହା ଭିତରେ କେତେ କେତେ ପ୍ରୋଗ୍ରାମ ହେଇଛି, କିନ୍ତୁ ବଡ଼ ଅଦ୍ଭୁତ ପ୍ରକାରେ ସବୁ କ୍ୟାନସେଲ ହେଇଛି। କାହାକୁ ମୁଁ ମନା କରିଦେଇଛି, କେହି ଘଟଣାକ୍ରମରେ ମନା କରିଛନ୍ତି। ମୁଁ ଭାବୁଥିଲି ଯେ 9 ତାରିଖଟା ବୋଧେ କୁଆଡ଼େ ଯିବା ହବ ନାହିଁ, କିନ୍ତୁ ମ୍ୟାନ୍ ପର୍ପୋଜେସ୍ ଗଡ୍ ଡିସ୍ପୋଜେସ୍। ହଠାତ୍ ତାରାକାନ୍ତ ଭାଇଙ୍କର ଫୋନ ଆସିଲା ଯେ ମନୋରଞ୍ଜନ ଭାଇ, ଆପଣ ଆସନ୍ତୁ। ମୁଁ ଜାଣିନେଲି ଯେ ପ୍ରକୃତରେ କୋଉଠିକି ମୋର ଯିବାର ଅଛି। ସବୁକିଛି ତାଙ୍କର ଇଚ୍ଛାରେ ହିଁ ହୁଏ, ଆମେମାନେ ତାହା ବୁଝିପାରୁନା। ଯାହା ବି ହଉ, ପ୍ରଭୁଙ୍କର ଏଇ ଗୁଣକୀର୍ତ୍ତନ ଭିତର ଦେଇ ଯଦି ସେଇ କେହି ସେ ବଞ୍ଚିବା ବଢ଼ିବାର ରାହା ଟିକିଏ ପାଇଥାଏ, ଭାବିବି ମୋର ଶ୍ରମ ସାର୍ଥକ ହେଲା। ମୋର ସମ୍ମାନସ୍ପଦ ମାଧବ ଦା, ଅନେକ କର୍ମୀ, ସମସ୍ତେ ତ ମୋର ଚିହ୍ନା, ମୁଁ କାହା ନାଁ ଧରିବି, କାହାକୁ ଛାଡ଼ିବି? ପରିଶେଷରେ ସବୁଦିନ ଭଳି ଆଜି ମଧ୍ୟ ସେଇ ବାଣୀଟି କହିକି ମୋର ପ୍ରସଙ୍ଗ ରଖିଦଉଛି। ତାଙ୍କର କଥା ତ ପ୍ରକୃତରେ କହିକି ଶେଷ ହିଁ କରାଯାଇପାରେ ନାହିଁ। ସେଦିନ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କୁ ସେଇ କଥା କହୁଥିଲେ, ଆରେ ତୋର ମୋର ଅନେକ ଜନ୍ମ ଯାଇଛି, ତୁ ବୃତ୍ତି ପ୍ରକୃତି ପରାଭୂତ, ତୋର ସେସବୁ କଥା ମନେ ନାହିଁ, କିନ୍ତୁ ମୋର ମନେ ଅଛି। ଶ୍ରୀ ଶ୍ରୀ ଠାକୁର ସେଇ କଥା ହିଁ ଆମମାନଙ୍କ ନିକଟରେ ତୋଳି ଧରିଛନ୍ତି। ତୁମେମାନେ ହେଉଛ ଅଗ୍ନି ସ୍ଫୁଲିଙ୍ଗ, ତୁମେମାନେ ହେଉଛ ଅମୃତର ସନ୍ତାନ।
ତୁମେ ମାନେ ହେଉଛ ସିଂହର ଶାବକ। ତୁମମାନଙ୍କ ସହିତ ମୋର ଏ ଯେ ସମ୍ପର୍କ, ଏ ସମ୍ପର୍କ ଏ ଜନ୍ମର ନୁହେଁ, ଏ ସମ୍ପର୍କ ଜନ୍ମ ଜନ୍ମାନ୍ତରର। ଶ୍ରୀ ଶ୍ରୀ ଠାକୁର ପଞ୍ଚଜନ୍ୟ ଶଙ୍ଖ ନିନାଦରେ ଚତୁର୍ଦିଗକୁ ପ୍ରକମ୍ପିତ କରି କୁହନ୍ତି, ହେ ପଥଭ୍ରାନ୍ତ ମାନବ, ମୁଁ ଯେବେ ଯୀଶୁ ଥିଲି, ତୁମେ ଥିଲ ବେଥେଲହେମର ସୁଷୁପ୍ତ ପୁରବାସୀ। ମୁଁ ଯେବେ ବୁଦ୍ଧ ଥିଲି, ତୁମେ ଥିଲ ପାଟଳୀପୁତ୍ରର ସରଳ ପ୍ରାଣ ଜନତା। ମୁଁ ଯେବେ ଥିଲି ରାମ ରାଜୀବ ଲୋଚନ, ତୁମେ ଥିଲ ଅଯୋଧ୍ୟାର ଆଦରର ପ୍ରଜାକୁଳ। ମୁଁ ଯେବେ ଥିଲି ଗୋପୀ ବଲ୍ଲଭ କୃଷ୍ଣ, ତୁମେ ଥିଲ ଗୋପପୁରବାସୀ ବିଦଗ୍ଧ ନରନାରୀ। ପୁଣି ମୁଁ ଯେତେବେଳେ ନଦିଆର ପଥ ପ୍ରାନ୍ତରେ ଘୁରି ବୁଲୁଥିଲି, ତୁମେ ଥିଲ ମୋର ଆଦରର ମଣି। ଆଜି ମୁଁ ଆସିଛି, ଆସ ପୁଣି ଥରେ ମୋର ମହାମନ୍ତ୍ରରେ ଦୀକ୍ଷିତ ହୁଅ। ମୁଁ ତୁମକୁ ଦେବି ଜୀବନ, ଜୀବନରୁ ମହାଜୀବନ, ମହାଜୀବନରୁ ଦିବ୍ୟ ଜୀବନ। ସତନାମ ସଦ୍ଗୁରୁ ଏଇ ଦୁଇ ମହାଶରଣରେ ତୁମେ ହୁଅ ପଧାରୀ। ମୁଁ ହେବି ନାଉରୀ, ପାରି କରି ଦେବି ଜୀବନ ଜୁଆର। ମୋତେ ଦିଅ ହୃଦୟର ସିଂହାସନ, ମୁଁ ଦେବି ସ୍ୱର୍ଗରାଜ୍ୟର ସିଂହାସନ। ମୋତେ ଦିଅ ଭାରାକ୍ରାନ୍ତ ହୃଦୟ, ମୁଁ ଦେବି ଉନ୍ମତ୍ତ ବିଦଗ୍ଧ ପ୍ରେମ। ତୁମର ସବୁ କଳୁଷ କାଳିମା ଧୋଇ ହୋଇଯିବ। ତୁମେ ହେବ ଅସ୍ଥି ବୃଦ୍ଧି ଜାଗନ ଜୈତ୍ର ପରମାନନ୍ଦ ପ୍ରେମ ପୁଷ୍ଠ ଚିର ଚେତନ ଅଜର ଅମର ଉଦୀପ୍ତ ଶକ୍ତିର ଉପାସକ। ବନ୍ଦେ ପୁରୁଷୋତ୍ତମ।
ବନ୍ଦ କରି ପୁଣି ଷ୍ଟାର୍ଟ କର।